ଫ୍ରେଣ୍ଡସ୍, ଦେଖନ୍ତୁ, IMMT ତରଫରୁ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଏକ ବହୁତ ଭଲ ଜବ୍ର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ +2 ପାସ୍ ହିଁ କରିଥିବା ଦରକାର। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ଏଲିଜିବୁଲ୍ ହୋଇପାରିବେ କିମ୍ବା ଯେଉଁମାନେ ଡିପ୍ଲୋମା ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ସାଲେରୀ ମଧ୍ୟ ବହୁତ ଭଲ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆବେଦନ କରିବେ, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ ସବୁ ଡିଟେଲ୍ସ ରହିଛି। ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Institute of Minerals and Materials Technology, ଯାହାକି ରହୁଛି ଆପଣଙ୍କର IMMT ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ଯାହାକି ରହୁଛି ଅନଲାଇନ୍ ଆପ୍ଲିକେସନ୍ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟା ରହିଛି କି 20 ମେ 2021 ରହୁଛି। ସମସ୍ତେ ଆବେଦନ କରିନେବେ। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 21 ଜୁନ୍ 2021 ରହୁଛି। ଗୋଟେ ମାସ ସମୟସୀମା ରହିବ। ଆସନ୍ତା 20 ତାରିଖରୁ ଏହା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଯେଉଁମାନେ ମଧ୍ୟ ଏଲିଜିବୁଲ୍ ହେବେ, ନିଶ୍ଚୟ ଏହାକୁ ଆବେଦନ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ଭୁବନେଶ୍ୱରରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଏବଂ ବେଳେ ବେଳେ ଆମର ଅନେକ ଫ୍ରେଣ୍ଡସ୍ ଆମକୁ କମେଣ୍ଟ ମଧ୍ୟ କରୁଥିଲେ କି ସାର୍, କଟକ କିମ୍ବା ଭୁବନେଶ୍ୱର ଲୋକେସନ୍ ପାଇଁ ଜବ୍ସର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଭୁବନେଶ୍ୱର ପାଇଁ ରହିଛି। ଯଦି ଆପଣମାନେ ଏଲିଜିବୁଲ୍ ହେବେ, ତେବେ 20 ମେରେ ଏହାକୁ ଅନଲାଇନ୍ ଆବେଦନ କରିନେବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ 12ଟି ପୋଷ୍ଟର ଭେକେନ୍ସି ପାଇପାରିବେ, ଯାହାର କି ସାଲେରୀ ଦେଖନ୍ତୁ, 19,900ରୁ ଷ୍ଟାର୍ଟ ହୋଇକି 63,200 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ଦେଖନ୍ତୁ, ଏହାର ମ୍ୟାକ୍ସିମମ୍ ଏଜ୍ କାହା ପାଇଁ? ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ଟା 28 ବର୍ଷ ଭିତରେ ଆପଣ ରହୁଥିବା ଦରକାର, ତେବେ ଏଲିଜିବୁଲ୍ ହୋଇପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 14ଟି ପୋଷ୍ଟ ଭେକେନ୍ସି ପାଇପାରିବେ। ତେବେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ସାଲେରୀ ଦେଖନ୍ତୁ, 25,500ରୁ ଷ୍ଟାର୍ଟ ହୋଇକି 81,100 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ଦେଖନ୍ତୁ, ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ ରହୁଛି। ତେବେ ଆପଣ 27 ବର୍ଷ ଭିତରେ ରହୁଥିବା ଦରକାର, not above 27 years। କିନ୍ତୁ ଏଠାରେ ଆପଣମାନଙ୍କୁ କହି ରଖୁଛି, ଏହାର ମିନିମମ୍ ଏଜ୍ ଯଦି ଆମେ ଦେଖିବା, ତେବେ କ୍ୱାଲିଫିକେସନ୍ ଯେହେତୁ ଆପଣଙ୍କର +2 ପାସ୍ ରହିଛି, ତେଣୁ ମିନିମମ୍ ଏଜ୍ଟା 18 ବର୍ଷ ହିଁ ରହିଥିବ। ଏବେ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ ସାଇଟ୍ଟା ରହୁଛି www.immt.res.in, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଅଧିକ ଇନଫର୍ମେସନ୍ କଲେକ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି, candidate must pass 10th plus 2 or equivalent and computer typing speed of 35 words per minute। ଦେଖନ୍ତୁ, ଯେଉଁ ପ୍ରାର୍ଥୀ +2 କରିଥିବେ, ମାନେ 10th +2, ମାନେ +2 ହିଁ କରିଥିବେ ଏନି ଷ୍ଟ୍ରିମ୍ରେ। ଯଦି ଆପଣ ଆର୍ଟ୍ସରେ କରିଛନ୍ତି କିମ୍ବା ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ +2 କମ୍ପ୍ଲିଟ୍ କରି ସାରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। କିମ୍ବା ଅରେ ରହୁଛି, ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଏହିପରି ଦେଖନ୍ତୁ, ଆପଣଙ୍କର 10th +2 ସହିତ କିମ୍ବା ଡିପ୍ଲୋମା ସହିତ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ୍ ମଧ୍ୟ ରହିଥିବା ଦରକାର। ଜାଣି ରଖନ୍ତୁ, ଆପଣ ଗୋଟିଏ ମିନିଟ୍ରେ 35 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର, ତେବେ ଯାଇ ଏ ଭେକେନ୍ସି ପାଇଁ ଏଲିଜିବୁଲ୍ ହୋଇପାରିବେ। ଠିକ୍ ଅଛି, ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ +2 ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ୍ ରହିଥିବା ଦରକାର। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର IMMT ତରଫରୁ ଏକ ଅପକମିଂ ନୋଟିଫିକେସନ୍ର ଅପଡ଼େଟ୍, ଯାହାକି 20 ମେରେ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଏହାର ଡିଟେଲ୍ସ ନୋଟିଫିକେସନ୍ ମଧ୍ୟ ଆସିଯିବ। ଏହା ଦେଖନ୍ତୁ, ଅପକମିଂ ସର୍ଟ ନୋଟିଫିକେସନ୍ ରହିଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନେବେ। ଏବଂ 20 ତାରିଖରେ ମୁଁ ଏହାର ଡିଟେଲ୍ସ ଟେଲିଗ୍ରାମରେ ଅପଡ଼େଟ୍ କରିଦେବି। ଆପ୍ଲିକେସନ୍ ଫିଜ୍ କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଯାହା ବି ଡିଟେଲ୍ସ ଦେଇଥିବ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଗଲେ କି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। ତେଣୁ ଯେଉଁମାନେ ମଧ୍ୟ ଏଲିଜିବୁଲ୍ ହେଉଛନ୍ତି +2।
ପ୍ରସ୍ତୁତ ହୁଅନ୍ତୁ ଏବଂ 20 ତାରିଖରେ ଆପ୍ଲାଏ ମଧ୍ୟ କରିନେବେ। ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ସାଲେରୀ ମଧ୍ୟ ବହୁତ ଭଲ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିବା ପାଇଁ ଚାହିଁବେ, ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, PDF ନୋଟିଫିକେସନଟାକୁ ଡାଉନଲୋଡ଼ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ଯଦି ଆପଣ ଏଲିଜିବୁଲ୍ ହେବେ, ତେବେ 20 ତାରିଖରେ ଏହାକୁ ଅନଲାଇନ୍ ଆପ୍ଲାଏ କରିନେବେ। ଏବଂ ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।